ସ୍ନାନଯାତ୍ରା ପାଇଁ ଲାଗିବ 144 ଧାରା। ଜୁନ୍ 4 ରାତିରୁ 6 ଅପରାହ୍ନ ଯାଏ ବଡ଼ଦାଣ୍ଡରେ ଜାରି ହେବ କଟକଣା। ସେପଟେ ସିଧା ପ୍ରସାରଣ ପାଇଁ ସ୍ଥିତି ପରଖିଲେ ସୂଚନା ଓ ଲୋକସମ୍ପର୍କ ସଚିବ। 3 ଦିନ ପୂର୍ବରୁ ରଥଖଳାରେ 3 ରଥର ଉଠିଲା 4 ନାହକା। ସରକାରଙ୍କ ପଙ୍ଗପାଳ ଦମନ ଚିନ୍ତା। ସବୁ ଜିଲ୍ଲାରେ ଆପାତକାଳୀନ ଯୋଜନା ପ୍ରସ୍ତୁତ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। କୃଷି, ଜଙ୍ଗଲ ଓ ଅଗ୍ନିଶମ ବିଭାଗ କରିବ ମିଳିତ ମୁକାବିଲା। 15 ଲକ୍ଷ ଚାଷୀଙ୍କୁ କରାଯିବ ସଚେତନ। ବରଗଡ଼ ଓ ଝାରସୁଗୁଡ଼ାରେ ଆଲର୍ଟ କୃଷି ବିଭାଗ। ପଶ୍ଚିମ ଉପକୂଳ ଆଡ଼େ ମାଡ଼ି ଆସୁଛି ବାତ୍ୟା ନିସର୍ଗ। ଗୁଜରାଟ ଏବଂ ମହାରାଷ୍ଟ୍ରକୁ ବିପଦ ଆଶଙ୍କା। ମୁମ୍ବାଇଠାରୁ 94 କିଲୋମିଟର ଦୂର ଅଲିବାଗରେ ହୋଇପାରେ ଲ୍ୟାଣ୍ଡଫଲ୍। ପାଣିପାଗ ବିଭାଗ କହିଲା, ବାତ୍ୟା ଯୋଗୁଁ ଓଡ଼ିଶାକୁ ସଅଳ ଆସିବ ମୌସୁମୀ। ଲକଡାଉନ ମାଡ଼ରେ ସିନେ ଇଣ୍ଡଷ୍ଟ୍ରି ଚେପା। ସୁଟିଂ ନାହିଁ, ପୋଷ୍ଟ ପ୍ରଡକ୍ସନ ସ୍ଥଗିତ। ଅଢ଼େଇ ମାସ ହେଲାଣି ହଲ୍ରେ ତାଲା। ହାତ ବାନ୍ଧି ବସିଛନ୍ତି ଅଭିନେତା, ନିର୍ମାତା ଓ ନିର୍ଦ୍ଦେଶକ। ପ୍ରାୟ 100 କୋଟିର ଘାଟା। ଏଥର ଫିକା ପଡ଼ିବ ରଜବଜାର। କେନ୍ଦ୍ରର ଏମ୍ଏସ୍ଏମ୍ଇ ପ୍ୟାକେଜ ପରେ ଚାଲିଛି ତର୍ଜମା। ରାଜ୍ୟରେ ଉପକୃତ ହେବେ 3,60,000 ଉଦ୍ୟୋଗୀ। ବିଶେଷଜ୍ଞ କହିଲେ, ଉଠା ଦୋକାନୀଙ୍କ କ୍ଷେତ୍ରରେ ଉପୁଜିପାରେ ସମସ୍ୟା। ଏବଂ ଲକଡାଉନ କାଳରେ ଆଇଏଏନ୍ଏସ୍ ଏବଂ ସି ଭୋଟର ସର୍ଭେ। ନବୀନ ପଟ୍ଟନାୟକ ଦେଶର ନମ୍ବର 1 ମୁଖ୍ୟମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶାବାସୀଙ୍କ ସବୁଠୁ ଅଧିକ ପସନ୍ଦ।